ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ଇଏ ମୋ ସାଙ୍ଗରେ ଅଛି ଏଇଖିଣା ଜଗା। ଆକୁ ଆପଣମାନେ ମୋ ଫିଷ୍ଟରେ ସବୁ ଦେଖିଥିବେ, ଆମ ଭୋଜିରେ ସବୁ ଜଗା ଥିଲା। ତେବେ ଏବେ ଆମେ ବାହାରିଛୁ ଶୁକ ପରୀକ୍ଷିତ ଗାଦି, ଯେଉଁଠି ଅଛି ଆମର ମହାପୁରୁଷଙ୍କର ମେନ୍ ଜାଗା, ଆମର ଏରିଆର ଗୋଟେ ଦର୍ଶନୀୟ ସ୍ଥାନ କୁଦାନଗରୀ।
ଶୁକ ପରୀକ୍ଷିତ ମହାପୁରୁଷ।
କୁଦାନଗରୀ ଆମେ ବାହାରୁଛୁ। ଆମ ଘର ପାଖରୁ ମିନିମମ୍ ହେବ 10-12 କିଲୋମିଟର। ଏବେ ଆମେ ଘର ପାଖରୁ ବାହାରୁଛୁ। ଆସନ୍ତୁ ଦେଖିବା ଆଉ ଉପଭୋଗ କରିବା କୁଦାନଗରୀ କେମିତି କ'ଣ ଜାଗା। କୁଦକୁ ନେଇକି ଜାଗାଟି ହେଇଛି, ସେଇଥିଲାଗି କୁଦାନଗରୀ ହେଇଛି। ତେବେ ଆସନ୍ତୁ। ଜଗାର ମୋର ଏଇଖିଣା ଆସି ପହଞ୍ଚିଗଲୁ କୁଦାନଗରରେ। କୁଦାନଗରୀ ଦେଖନ୍ତୁ ପଛଟା, ଆମେ ଏଇ ପାଟେ ଉଠିବୁ, ପଛପଟେ କୁଦକୁ ଉଠିବୁ। ତାଙ୍କର ପଛ ଏକର ଦେଖନ୍ତୁ ଗ୍ରାଉଣ୍ଡଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ପଡ଼ିଆଟା, କୁଦାନଗରୀ ପଡ଼ିଆ। ଏଠି ମାଘ ସପ୍ତମୀରେ ମେଳା ଚାଲିଥାଏ ଠାକୁରଙ୍କର। ଏଠି ଶୁକ ପରୀକ୍ଷିତଙ୍କର ପାଖରେ ଗାଦିରେ ପୂଜାପୂଜି ଚାଲିଥାଏ, ମେଳା ପଡ଼ିଥାଏ, ଯାତ୍ରା ପଡ଼ିଥାଏ, ବହୁ ଦୋକାନ ବଜାର ମଧ୍ୟ ଏଇଠି ପଡ଼ିଥାଏ। ଏଇଟା ହେଲା ସେ କୁଦାନଗର ତଳ ଏରିଆଟା। ସେଠି ମାଆଙ୍କର ମନ୍ଦିର ଅଛି, ମୁଁ ଜୁମ୍ କରୁଛି। ତ ଯେଉଁ ଗଛ ବରଗଛଟି ଦେଖାଯାଉଛି, ସେକରେ ମାଆଙ୍କର କାଳୀ ମନ୍ଦିର ଅଛି, ମୁଁ ଦେଖେଇବି ନିଶ୍ଚିନ୍ତ ଆଗକୁ ଏବେ ବଢ଼ିଆ। ତେବେ ଆସନ୍ତୁ ଉପରକୁ ଚଢ଼ିବା। ଢଳେଇ ରୋଡ଼ ପୁରା ହେଇଯାଇଛି। ଆଶ୍ରମ ଦେଖାଗଲାଣି ଟିକେ ଟିକେ। ଆରେ ଏକର କ'ଣ ହେଇଛି ଏଇଟା?
ଏଇଟା ଗୋଟେ ପାନ୍ଥ ନିବାସ ହେଇଛି।
ପାନ୍ଥ ନିବାସ।
ଦେଖନ୍ତୁ।
ଯାଉ ଦେଖ।
ତିଆରି ହେଇଛି।
ନୂଆ ପାନ୍ଥ ନିବାସଟି ବୋବାଲ ହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ରହିବା ପାଇଁ, ବଢ଼ିଆ ହେଇଯାଇଛି। ମୁଁ ବହୁତ ଦିନ ପରେ ଆସିଛି ଏଠିକି, ଦେଖିନଥିଲି। ଝାକାସ ଦେଖାଯାଉଛି ନା? ଯାହା ଏକରେ ପାନ୍ଥ, ବାଁକରେ ବା ପାନ୍ଥ ନିବାସ। ଆଡ଼କୁ ଉପରକୁ ଚଢ଼ିବା ଏବେ। ଏଇଟା କ'ଣ ହେଇଛି?
ଏଇଟା ଗୋଟେ ପୁରୁଣା ପୁରାତନ ପାହାଚ ଥିଲା।
ପୁରାତନ ପାହାଚ ନାଇଁ କି? ଦେଖନ୍ତୁ, ଆମେ ଉପରକୁ ଆସିଗଲୁ, କୁଦ ଉପରକୁ। ଏକର ସବୁ ଗଛ ଫଛ ଅଛି, ଜଙ୍ଗଲ ଟାଇପ୍ର। ଦେଖନ୍ତୁ, ସବୁ ଜଙ୍ଗଲ। ଏଇ ମନ୍ଦିରଟି
ବିଭିନ୍ନ ମହାଦେବଙ୍କ ମନ୍ଦିର ଅଛି।
ଏଠି ବହୁ ମନ୍ଦିର ଅଛି ନାଇଁ କି? ଗୋଟେ ମନ୍ଦିର, ମହାପୁରୁଷ ମନ୍ଦିର ନାଇଁ କି? ଆମେ ଟିକେ ମହାପୁରୁଷଙ୍କ ପାଖକୁ ଆସିବା। ଦେଖନ୍ତୁ, ଏଇଠି ପରୀକ୍ଷିତ ବସିଛନ୍ତି। ସୁନ୍ଦର ଭାବରେ ମୂର୍ତ୍ତିଟି ହେଇଛି। ରାଜା ବସିଛନ୍ତି। ସାଇଡ଼ରେ ଶିବ ପାର୍ବତୀ ବସିଛନ୍ତି। ଏଠି ଦାନ ବାକ୍ସ, ଯିଏ ଦାନ କରିପାରିବେ ମନ୍ଦିର ନିର୍ମାଣ ପାଇଁ। ଏଠି ମହାବୀର ମନ୍ଦିର ବୋଧେ ନା? ହନୁମାନ ମନ୍ଦିର, ଗେରୁଆ। ବଜରଙ୍ଗବାଲିଙ୍କ ମନ୍ଦିର। ରୁହ, ଆମେ ଟିକେ ମନ୍ଦିରକୁ ଆସୁ।
ମନ୍ଦିରକୁ ଏବେ ଆସିଲେ, ଏଠି ବିରାଜମାନ ହନୁମାନ ଦେଖନ୍ତୁ, ସଙ୍କଟମୋଚନ ବୀର ହନୁମାନ। ଓ ମହାବୀର। ଜଙ୍ଗଲ ଦେଖନ୍ତୁ, ଘଞ୍ଚ ଜଙ୍ଗଲ, ଗଛ ବୃକ୍ଷ ଲାଗିଛି, ନିମ ଗଛ, ବାଉଁଶ ଗଛ, ଆମ୍ବ ଗଛ।
ମହୁ ଫେଣା ହେଇଛି, ମହୁ ଫେଣା ଟିକେ ଦେଖେଇ ଦିଅ ଜୁମ୍ କରି।
ତେବେ ଏଇ ଆମ୍ବ ଗଛରେ ଗୋଟେ ମହୁ ଫେଣା ହେଇଛି, ଦେଖିବା ଟିକେ। ଦେଖନ୍ତୁ ଏଇ ମହୁ ଫେଣାଟି। ମା ଅଛନ୍ତି, ମାଙ୍କର ମୁଖରୁ ଟିକେ ଶୁଣିବା ପ୍ରଥମେ ଏଇ ଗାଦି ବିଷୟରେ। ମା ଟିକେ କ'ଣ କୁହନ୍ତୁ?
ଏଇ ମାଘ ମେଳା ବିଷୟ କଥା କହିଲେ?
ପୁରା ଠାକୁରଙ୍କ ବିଷୟରେ କୁହନ୍ତୁ।
ଠାକୁରଙ୍କର ମାନେ ମହିମା ଆଉ
ମହିମା ଏଠି ଦେଖ, ମାଘ ମେଳା হয় ଏଇଠି ପ୍ରୋଗ୍ରାମ, କାର୍ତ୍ତିକ ମାସର ରାସ ହୁଏ। ଆମେମାନେ ସବୁ ଏଠି ଅଛୁ, ଆଗକୁ ଆଗରୁ ରହିଲୁଣୁ, କିନ୍ତୁ ଏଠି ଯେଉଁ ଫଙ୍କସନ୍ ହେଉଛି, 60 ସହସ୍ର ଋଷିମୁନି ଅଛନ୍ତି। ଇଏ କ୍ଷେତ୍ର ଆଉ କେଉଁଠି ନାହିଁ। ଆପଣ ମୋତେ କ'ଣ ପଚାରିବେ, ଏଇଟା ସମସ୍ତେ ଜାଣିଚିନି। ଆଉ ଏଠି ଯେଉଁ ଜାଗା ତମେ ମାଡ଼ିଦେଲେ ତମେ ବି ପବିତ୍ର ହେଇଯିବ।
ନିଶ୍ଚିତ।
ତମେ ଭୋଜି କରିବ, ଆଜି ଆମକୁ 5 ଟଙ୍କା 3 ଟଙ୍କା ଦେବ, ଏଇଠି କ'ଣ ଆମର ସମ୍ପତ୍ତି ବାରି ଅଛି ଆମେ ଖାଉଛୁ? ସେମିତି 20 ଟଙ୍କା କିଏ ଦେଉଛି, 100 ଟଙ୍କା କିଏ ଦେଉଛି, ଯାହା କର୍ତ୍ତବ୍ୟ ନେଇ କରୁଛି। ଆଉ ମୋର କହିବା କଥା କ'ଣ ଅଛି, ଆପଣ ତ ସବୁ ଜାଣିଛନ୍ତି। ଜଳେ ଦ୍ୱାରିକା ଜୀବନ ଆସ, କେବଳ ଥବ ମୋର ନିବାସ। ଗୋଟିଏ କୁଟୁର ଅଛି ଏଠି, ଗୋଟିଏ ସବୁରୁଣି କୋଳି ଟୋକେ ଥୋଇଛି ଏଠି, ଏ ଜାଗାରେ ଅଛି, ଦିନେ ନା ଦିନେ ବାହାରିବ ସେମିତି। ଆଉ ଆପଣ ଯେଉଁ କହୁଛନ୍ତି ଏ ବିଷୟ, ଆପଣ କେତେ ଭାଗ୍ୟବାନ ବୋଲିକି ଏଠିକି ଆଇଛ। ଇଏ ଦେଶରେ ଯିଏ ଜନ୍ମ ହେଇଛି, ମୁଁ କହେ ଭାରି ଭାଗ୍ୟବାନ। 60 ସହସ୍ର ଋଷିକି ମାଡ଼ୁଛ, ଚପଲ ଜୋତା କାହିଁ ପିନ୍ଧୁଛ? ତମେ ତ ପାଦରେ ଆସିବ, ପାଦରେ ଫୁଲ ଆଣିବ, ଏଠି ଚପଲ ଜୋତା କିଛି ନାହିଁ। ତମେ ମୁଁ ଦିନେ ବଇଥାଏ ଏଠି, ଗୋଟିଏ ଋଷି ବାହାରି ଆସି ଏଠି କହିଲେ, ଝିଅ ଝିଅ। ମୁଁ କହିଲି ଆଜ୍ଞା। ନା ଦେଖିଲୁ ମୋ ମୁଣ୍ଡ। ମୁଁ କହିଲି କ'ଣ ହେଇଛି ଲୋ ବାପା, ତମ ମୁଣ୍ଡ କ'ଣ ହେଇଛି? ନା ରକ୍ତ ଜାରି ଚପଲ ଏମିତି ମାଡ଼ୁଚିନି।
ଋଷି କୋଉଠୁ ବାହାରିଲେ?
ଏଇଠି କୋଟି କୋଟି ଋଷି ଏଠି ଅଛନ୍ତି। ହଁ।
ଆଜ୍ଞା।
ଏଇଟା ନୈମିଷାରଣ୍ୟ, ଆଉ କୋଉଠି ନାହିଁ। ଏଇ କ୍ଷେତ୍ରରେ ଯିଏ ଜନ୍ମ ହେଇଛି ସିଏ ଭାଗ୍ୟବାନ, ଯିଏମାନେ ଆଉଛନ୍ତି ବି ସିଏ ଭାଗ୍ୟବାନ। ଆପଣ ଏତେ ବାଟ ଆସିଚିନି, ଭୋଜି କରିବେ, ପାଣି ଢାଳିବେ, ଆଉ ଆପଣ ଏଇଠି ରହିକିରି କିଛି
ତାଙ୍କଠୁ ବୁଝିବା। ଆପଣ, ଆମେ ତ ଆଗରୁ ଜାଣିଛୁ ଶୁକ ପରୀକ୍ଷିତଙ୍କ ବିଷୟରେ କିଛି ଜାଣିଛୁ ତ ଆମେ, କିନ୍ତୁ ତଥାପି ଆପଣ କିଛି କୁହନ୍ତୁ ଆପଣଙ୍କ ମୁଖରୁ।
ଯେତେବେଳେ ମାଳିକା ଦେଖିଲା ବେଳକୁ ଶୁକ ଏଠି ନୈମିଷାରଣ୍ୟର ସବୁ ପ୍ରମାଣ ବାହାରି ପଡ଼ିଲା, ମୁଁ ଦେଖିଲି।
ଆଚ୍ଛା ଆଚ୍ଛା।
ବହୁତ ଋଷି ବି ଆସିଛନ୍ତି, ତପସ୍ୟା କରୁଛନ୍ତି, ସେଗୁଡ଼ା ଆମେ ଦେଖିକିନି ଭାରି ମନକୁ ଆନନ୍ଦ ଲାଗିଲା ମୋତେ। ମୁଁ ସେଇ ହିସାବରେ ଆଜ୍ଞା ଏଠି ପଳେଇ ଆସେ।
ଆଚ୍ଛା।
ହଁ, ମୁଁ ଦର୍ଶନ କରିବାକୁ ପଳେଇ ଆସେ।
ଆପଣଙ୍କ ଘର?
ଆମରଟା ନେମାଳ।
ଓ ନେମାଳ।
ହଁ।
ଆଚ୍ଛା।
କାଲି ପୁରା କାଲି ସବୁ ଉଠଉଥିଲେ, ଆମେ ବସିଥିଲୁ କାଲି। ହଁ, କାଲି ଆସିଥିଲେ ସବୁ କ୍ୟାମେରା ଉଠଉଥିଲେ, ବସିଥିଲୁ ଏଠି ଆମେ।
ଆଚ୍ଛା, ନେମାଳ କ'ଣ ଖୋଲିଲାଣି?
ନାଇଁ, ଖୋଲି ନାହିଁ, ଖୋଲି ନାହିଁ।
ଏଠି ରାମ ମନ୍ଦିର ବି ଅଛି, ଆସନ୍ତୁ ଦେଖିଦେବା। ସବୁ ପ୍ରକାର ମନ୍ଦିର ହେଇଛି। ଆପଣ ପୂଜା କରନ୍ତି ନା କି? ନା, ଲାଇଟ୍ ଆମର ଠିକ୍ ଅଛି, ଚଳିବନି। ମୁଁ ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି।
ହଁ।
ନନା, ଆପଣ କିଛି କୁହନ୍ତୁ ଏଇ ଆମର କୁଦାନଗରୀ ବିଷୟରେ।
ହେଉଛି ନୈମିଷାରଣ୍ୟ, ଗୁପ୍ତ ନୈମିଷାରଣ୍ୟ।
ଆଚ୍ଛା।
ଇଏ ପୀଠରେ ପ୍ରତ୍ୟେକ ବର୍ଷ ମାଘ ମେଳାରେ ଲକ୍ଷାଧିକ ଲୋକ ଆସନ୍ତି, ସହସ୍ର ସମାଗମରେ ସବୁ ହୁଏ।
ଲକ୍ଷ ଲକ୍ଷ ଲୋକ ଆସନ୍ତି, ଯାତ୍ରା ପଡ଼େ, ମେଳା ପଡ଼େ, ହଁ।
ଯାତ୍ରା ପଡ଼େ, ମେଳା ଏମିତି ଚାଲେ, ତେବେ ଭକ୍ତମାନେ ଆସନ୍ତି। ଏଇ ଜାଗାର ପବିତ୍ର ପୀଠ ହେଉଛି ଶୁକ ପରୀକ୍ଷିତଙ୍କୁ ଯେତେବେଳେ ବ୍ରହ୍ମ ଅଭିଶାପ ହେଇଥିଲା, ସେଇ ସମୟରେ ଶୁକମୁନି ଆସିକି ଏଇଠି ପରୀକ୍ଷିତଙ୍କୁ ମୁଖ୍ୟ କରିବା ପାଇଁ ଆସିଥିଲେ।
ଆଚ୍ଛା।
ଶିବ ପାର୍ବତୀକି ଯେତେବେଳେ ବ୍ରହ୍ମଜ୍ଞାନ କହୁଥିଲେ, ସେଇ ସମୟରେ କାଞ୍ଜିଆ ଅଣ୍ଡାଟି ପଡ଼ିଥିଲା ସେ କୋରଡ଼ରେ।
ଆଜ୍ଞା।
କୋରଡ଼ରେ ପଡ଼ିଥିବାରୁ ସେ ବ୍ରହ୍ମଜ୍ଞାନରେ ଏମିତି କି ଶକ୍ତି, କାଞ୍ଜିଆ ଅଣ୍ଡାଟି ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହିବା ଭିତରେ ସେ କାଞ୍ଜିଆ ଅଣ୍ଡାଟି ଶିବ ଜୀବଦାନ ପାଇଗଲା ଶୁକ ପକ୍ଷୀ ଭାବରେ। ଶୁକ ପକ୍ଷୀ ଯେଉଁଠି ହେଇଗଲେ, ଶୁକ ପକ୍ଷୀ ପାଇଗଲେ, ପରୀକ୍ଷିତଙ୍କୁ ଯେତେବେଳେ ବ୍ରହ୍ମ ଅଭିଶାପ ହେଲା, ତକ୍ଷ ଦଂଶନ 7 ଦିନ ଭିତରେ କରିବ, ତାଙ୍କ ଭାରଣୀ ପଡ଼ିଲା ଯେ କେଉଁ କେମିତି କ'ଣ ଧର୍ମପରାୟଣ ରାଜା ପରୀକ୍ଷିତ ସିଏ କେମିତି ମୁଖ୍ୟ ହେବେ। ତାପରେ ଭାରି ଋଷିମାନଙ୍କ ଭିତରେ ତପସ୍ୟା ବ୍ରହ୍ମଜ୍ଞାନୀ ଶୁଣିଥିଲେ ଶୁକମୁନି, ଶୁକ ଶିବଙ୍କ ଠାରୁ ପରୀକ୍ଷିତଙ୍କୁ ବ୍ରହ୍ମଜ୍ଞାନ ଏଠି କହିଲେ। ପରୀକ୍ଷିତ ଜୀବନ ଥିବା ଅବସ୍ଥାରେ ଆଉ ଏସବୁ ବ୍ରହ୍ମଜ୍ଞାନ ଶୁଣିବା ଫଳରେ ସେ ଆଉ ଅମର ହେଇଯାଇଛନ୍ତି। ଆଉ କ'ଣ?
ହଁ, ପରୀକ୍ଷିତ ଅମର ହେଇଯାଇଛନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ବହୁତ। ଆମେ ତ ଠାକୁରଙ୍କ ବିଷୟରେ କିଛି ଜାଣିଥିଲୁ, ତଥାପି ଆପଣଙ୍କ ମୁଖରୁ ଆହୁରି ସୁନ୍ଦର ଲାଗିଲା।
ପରୀକ୍ଷିତ ମରିବେ କ'ଣ, ଅମର ହେଇଗଲେ।
ସେ ତ ଅମର ରହିଲେ ଆଉ।
ହଁ, ଶୁକମୁନି ଯେତେବେଳେ ପରୀକ୍ଷିତଙ୍କୁ ବ୍ରହ୍ମଜ୍ଞାନ କହିଲେ, ସେମାନେ କାଞ୍ଜିଆ ଅଞ୍ଜାଟା ଜୀବଦାନ ଯେତେବେଳେ ପାଇଗଲା, ଆଉ ହଁ, ଆଉ ତେଣୁ ଆଉ ସିଏ ଅମର, ତାଙ୍କ ଆତ୍ମା ପାଇଗଲା, ଭଗବାନଙ୍କ ସଦ୍ବୁଦ୍ଧି
ଭଗବାନ କଥାକୁ ତ ସେ ବସିକି ଶୁଣୁଥିଲେ ନା। ଆଜ୍ଞା, ଧନ୍ୟବାଦ। ଏବେ ଆସନ୍ତୁ ଦେଖିବା ଚତୁଃପାର୍ଶ୍ୱ। ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ। ନଈ ଏଠି ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। ଆଉ ନଈ ପାଖକୁ ଯିବା। ଚିତ୍ରତୋଳା ନଈ ବହିଯାଇଛି, କିନ୍ତୁ ଆମେ ଏখাନେ କୁଦ ଉପରେ ଅଛୁ। ଦେଖନ୍ତୁ, ଏଠି ବରଗଛଟି ପୂଜା ପାଉଛନ୍ତି। ଏଠି ମୂର୍ତ୍ତି, କାଳିୟ ଦଳନ ମୂର୍ତ୍ତି। ଏଠାରେ ବିଶ୍ରାମାଗାର ଅଛନ୍ତି, ଯେଉଁମାନେ ରହିବାକୁ ଇଚ୍ଛୁକ ବିଶ୍ରାମାଗାର ବି ମଧ୍ୟ ଅଛି, ପୁରାତନ ବିଶ୍ରାମାଗାରଟି। ଦେଖନ୍ତୁ, ବିଶ୍ରାମାଗାର ଲେଖା ହେଇଛି। ସୁନ୍ଦର ଜାଗାଟି। ଏଠି କୁଣ୍ଡ କ'ଣ ଅଛି ଦେଖିବା, ଛୋଟିଆ କୁଣ୍ଡଟା ହେଇଛି। ତଳକୁ ତଳକୁ ଗଲେ ମନ୍ଦିର ସବୁ ଆହୁରି ଅଛି। ଏବେ ଆମେ ତଳକୁ ଯିବା। ସବୁ ଏଇ ମନ୍ଦିରଟି କ'ଣ ହେଲା? ଏଇଟା ଶିବ ମନ୍ଦିର। ଓ, ଏଠି ଶିଶୁ ଅନନ୍ତ, ଏଠି ଶିଶୁ ଅନନ୍ତଙ୍କର ମନ୍ଦିର ଦେଖନ୍ତୁ। ଶିଶୁ ଅନନ୍ତ, ଏଇଟା ଶିଶୁ ଅନନ୍ତ ନା କି? ଅନ୍ଧାର ହୋଇଗଲାଣି, ତଥାପି ଲାଇଟ୍ ଦେଖିବା। ଦେଖନ୍ତୁ, ଶିଶୁ ଅନନ୍ତ ବସିଛନ୍ତି। ଟିକେ କବାଟ ଖୋଲିବ କି? ସୁନ୍ଦର ଦେଖାଗଲେ ଠାକୁର ଏଇଣା। ଦେଖନ୍ତୁ, ଉପରେ ଜଗନ୍ନାଥ ମୂର୍ତ୍ତି। ନନା ଆମର, ଆପଣ ନନା ପୂଜା କରନ୍ତି ନା କି? ଆଉ ପୂଜାରୀ ଅଛନ୍ତି ନା କି? ଏଠି ଗରୁଡ଼ ବସିଛନ୍ତି ନା କି? ଗରୁଡ଼ ଆଗରେ ଅଛନ୍ତି। ଆମେ ଆଉଛୁ, ଆମର ଚ୍ୟାନେଲ୍ ଗୋଟେ ଅଛି, ସେଇଥିରେ ଛଡ଼ା ହେବ ଏ ଭିଡ଼ିଓ। ଆଜ୍ଞା, ଏବେ ତଳକୁ ତଳକୁ ମୁଁ ଯାଉଛି। ଦେଖନ୍ତୁ ଜାଗାଟାକୁ, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ମଧ୍ୟ। ଏଠି ହେଲେ ମହାଦେବ ଅଛନ୍ତି, ମହାଦେବ ମନ୍ଦିର। ପୁରାତନ ମହାଦେବ ମନ୍ଦିର ଅଛନ୍ତି, ମହାଦେବ ଅଛନ୍ତି। ଏଠି ଅନ୍ଧାର ହେଇଆଇଲାଣି, ମୁଁ ତ ସଞ୍ଜବେଳେ ଆଇଲି। ତେବେ ଦେଖନ୍ତୁ ଜାଗାଟିକୁ, କେବେ ଆସନ୍ତୁ ବୁଲି, ଯିଏ ବାହାରେ ଦେଖୁଛନ୍ତି ଆମ ଏରିଆରୁ ବାହାରେ। ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଛି, କୁଦାନଗରୀ। ଦେଖନ୍ତୁ, ବଢ଼ିଆ ଜାଗା, ବଢ଼ିଆ ଲାଗୁଛି ଆଜ୍ଞା ବୁଲିବାକୁ, ରହିଯିବାକୁ ମନ ହେଉଛି ଏଇ ଜାଗାରେ। ଏବେ ଆମେ ଆସି ଆଉ ଗୋଟେ ମନ୍ଦିରରେ ପହଞ୍ଚୁ। ପ୍ରାୟ ଇଏ ହେବ ଶୁକମୁନିଙ୍କର ଆଶ୍ରମ ବୋଧେ କହୁଥିଲେ ଯା ଏଇ ମନ୍ଦିର। ଦେଖନ୍ତୁ, ପ୍ରାୟ ଶୁକମୁନିଙ୍କର ଆଶ୍ରମ ମନ୍ଦିର ପ୍ରାୟ। ଚତୁଃପାର୍ଶ୍ୱ ବେଢ଼ା, ବୃନ୍ଦାବତୀ ଏଠି ଶୋଭା ପାଉଛନ୍ତି, ପୂଜା ପାଉଛନ୍ତି। ଯିବା ଟିକେ ଭିତରକୁ, ଦେଖାଯାଉଛି ନାହିଁ, ଲାଇଟ୍ ନାହିଁ। ତଥାପି ଦେଖନ୍ତୁ, ଶୁକ ଏଠି ଅଛନ୍ତି। ଯାଉ ଦର୍ଶନ ହେଲା ଶୁକମୁନିଙ୍କର। ଏବେ ଦେଖିଲେ ତ ସ୍ଥାନ ଗୁଡ଼ିକ, ମନ୍ଦିର ଗୁଡ଼ିକ ଦେଖିଲେ। ତେବେ ଏବେ ଆମେ ନଈ ଆଡ଼କୁ ଯିବା। ଦେଖନ୍ତୁ, ଏଇ ଯେଉଁ ପଛକର ଏଇ ରାସ୍ତା ହେଇଛି, ଉପରକୁ ଉଠିବା, ନଈ ପାଖକୁ ଯିବା। ଚିତ୍ରତୋଳା ନଈ ବହିଯାଇଛି, ସେଠିକି ଯିବା। ଦେଖନ୍ତୁ, ବାଲି ପଡ଼ିଲାଣି। ଏଇ ବାଟେ ଆମେ ଯିବା। ଏଠି ଛେଳି ଗୁଡ଼ିକ ବୁଲୁଛନ୍ତି। ଏଠି ସବୁ କାଜୁ ବଣ ଦେଖନ୍ତୁ, କାଜୁ ବଣ ନଈ ପଠାରେ। ଯୁଆଡ଼େ ଦେଖିବେ ଖାଲି କାଜୁ ବଣ, ନିମ ଗଛ, କାଜୁ ବଣ ସବୁ। ପବନ, ସୁଲସୁଲିଆ ପବନ ଦେଉଛି। ୟୁକାଲିପଟାସ ଗଛ ଏଠି ଅଛି, ନିମ, ୟୁକାଲିପଟାସ। ଜଗା ଆସି ସେକରେ ବୁଲିକି ଏକରେ ଦେଖିଲାଣି, ହର୍ନ ମାରିଲାଣି। ଦେଖନ୍ତୁ ଜଗା। ଏବେ ଆମେ କାଜୁ ବଣ ଭିତରେ ପଡ଼ିଛୁ। ଦେଖନ୍ତୁ, ଏସବୁ କାଜୁ ପତ୍ର, ଖାଲି ବଣ, କାଜୁ ବଣ। ଯେମିତି ଆପଣ କୋଣାର୍କ ଗଲେ ପାଇବେ କାଜୁ ବଣ କରେ ସବୁ ହେଇଥାଏ, ଏଠି ମଧ୍ୟ ହେଇଛି। ଗୋଟେ ଧୀରେ ଧୀରେ ନଈ ପଠା ଆଡ଼କୁ ଯାଉଛି। ବସିଛନ୍ତି ସବୁ ଭାଇମାନେ ଆମର ସବୁ ଏଠି। ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ବୁଲିବାକୁ, ବସିବାକୁ ଏଇଠି ଘଣ୍ଟେ 2 ଘଣ୍ଟା ମନ ହେଉଛି। ଜଗା ଆମର ତାର ଗାଡ଼ି ପାରି ସାରିଲାଣି। ଦେଖନ୍ତୁ, ଚିତ୍ରତୋଳା ନଈ ବହି ଯାଇଛି ଏଇଠି। ଆଉ ଟିକେ ତାକୁ ଜୁମ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ ନଈ। ଯେଉଁମାନଙ୍କ ସବୁ ଶବ ସତ୍କାର ମାନେ ଯେଉଁ ପୋଡ଼ା ଗଲା ପରେ ରଖାଯାଇଥାଏ, ଯେଉଁ ଶେଷରେ କ'ଣ କରାଯାଏ, ଅସ୍ଥି ଯେଉଁ ବିସର୍ଜନ କରାଯାଏ, ଏଇ ଚିତ୍ରତୋଳା ନଦୀରେ ଆସି କରନ୍ତି ଏଇଠାରେ।
ଗଙ୍ଗାଠାରୁ 100 ବର୍ଷ ବଡ଼।
ହଁ, ଇଏ ଗଙ୍ଗାଠାରୁ ମଧ୍ୟ 100 ବର୍ଷ ବଡ଼ ଜଗା କହୁଛି। ମୁଁ ତ ଜାଣିନଥିଲି, କିନ୍ତୁ ଗଙ୍ଗା ମାଙ୍କ ଠାରୁ ବି 100 ବର୍ଷ ବଡ଼, ଏତେ ପୁରାତନ ନଦୀ। ଟିକେ ଦେଖନ୍ତୁ, ସେଠୁ ପାଣି ଉଠାଉଛନ୍ତି ଯେଉଁ ଏଇ ତ ବୋଲବମ୍ ଟାଇମ୍ ନା, ଶ୍ରାବଣ ମାସ। ସେଇଠୁ ଦେଖନ୍ତୁ, ମୁଁ ଜୁମ୍ କରୁଛି, ସେଇ ନଈ ସେପାଖରୁ ପାଣି ଉଠାଉଛନ୍ତି। ପାଣି ଯାଇ ସେକାରେ ଏଇଠୁ ପାଣି ନେଇକି ଆଜି ଯିବେ କେଉଁଠୁ ଢାଳିବେ, ଶିବଲିଙ୍ଗରେ ଢାଳିବେ। ଦେଖନ୍ତୁ ସେକର ନଈ ପଠା।
ବହୁତ ଦୂରରେ, ହାରାହାରି 1 କିଲୋମିଟର।
1 କିଲୋମିଟର ପାଖାପାଖି ନାଇଁ? ଯେତିକି ଜୁମ୍ ଆଇଲା ଆମେ ଆପଣଙ୍କୁ ଦେଖେଇଲୁ, ଆହୁରି ବି ଜୁମ୍ ହେଇପାରେ।
500 ମିଟର, ଲଗଭଗ 500 ମିଟର। ବଢ଼ିଆ ପବନ ହେଉଛି,
ବୋବା ଲାଗୁଛି। ତେବେ ଯାହା ହଉ, ଆମେ ଏଇ ଚିତ୍ରତୋଳା ନଦୀ କୂଳରେ, ଦେଖନ୍ତୁ ନଦୀଟାକୁ ଦେଖନ୍ତୁ, ଆମେ ଘଣ୍ଟେ ଦେଢ଼ ଘଣ୍ଟା ଆଣି ବସିଲୁଣୁ, ଭାରି ଶାନ୍ତି ଲାଗିଲା। ହଁ, ଭାରି ଶାନ୍ତି ଲାଗିଲା। ଦେଖନ୍ତୁ କାଉ ଗୁଡ଼ା କେମିତି ବୋବଉଛନ୍ତି, ଭାରି ମଜା ଲାଗିଲା ବସିବାକୁ, ଶାନ୍ତି ଲାଗିଲା। ଯାହା ହଉ, ଜଗାର ମୋର ଏଇଠି ବଇଛୁ। ତେବେ ଘରକୁ ବାହାରୁଛୁ, ଯିବାକୁ ଯିବୁ।
ନେକ୍ସଟ ଆମେ ଗୋଟେ ଆଉ ବଢ଼ିଆ ବ୍ଲଗ୍ କରିବୁ।
ପର ବ୍ଲଗ୍ରେ ଫେର ଦେଖା ହେବ ଆଉ ଗୋଟେ କେଉଁ ଆମ ଏରିଆର ଭଲ ଜାଗା। ତେବେ ଆମର ଆଜି ଏଇଠାରେ ବ୍ଲଗ୍ ଶେଷ କରୁଛୁ। ତଥାପି ତଥାପି ଆମର ମୁଁ କହିନି ସୌମ୍ୟରଞ୍ଜନ ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ ସେ ବହୁତ କମେଣ୍ଟସ୍ ଦିଅନ୍ତି।
ଜୟ ଜଗନ୍ନାଥ।
ମୁଁ ତାଙ୍କୁ ଆର ବ୍ଲଗ୍ରେ କହିନଥିଲି, ଏଇ ବ୍ଲଗ୍ରେ କହିଦେଉଛି। ବହୁତ ମୋ ବ୍ଲଗ୍ଟିକୁ ଭଲ ସେ ଦେଖନ୍ତି, ଆଗେ ବୋଧେ ଦେଖନ୍ତି ସେଇ।
ତେବେ ସୌମ୍ୟରଞ୍ଜନ ବାବୁ, ବହୁତ ବହୁତ ଧନ୍ୟବାଦ ବ୍ଲଗ୍ଟିକୁ ଦେଖିଥିବାରୁ। ତେବେ ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଅନୁରୋଧ, ମୋ ଚ୍ୟାନେଲ୍ ଦେବୀ ପ୍ରସାଦ ବ୍ଲଗର, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମାରିଦିଅନ୍ତୁ, ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଯାହା ଭିଡ଼ିଓ ଯିବ ସବୁ ଆପଣମାନେ ଦେଖିପାରିବେ।
ମିଳିବ।
ସବୁ ଦେଖିପାରିବେ। ତେବେ ଏଇଟା ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।